ମଦ ଦୋକାନ ଭାଙ୍ଗିଲେ ଉତ୍ତ୍ୟକ୍ତ ମହିଳା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନାଗେଶ୍ୱରପୁରଠାରେ ଥିବା ଏକ ମଦ ଦୋକାନକୁ ଉତ୍ତ୍ୟକ୍ତ ମହିଳାମାନେ ଭାଙ୍ଗି ଦେଇଛନ୍ତି। ଦୋକାନରେ ତାଲା ଭାଙ୍ଗି ମହିଳାମାନେ ମଦ ବୋତଲ ସବୁ ପିଟି ପିଟି ଭାଙ୍ଗିଛନ୍ତି। ଏହି ମଦ ଦୋକାନକୁ ବିରୋଧ କରି ମହିଳାମାନେ ପୂର୍ବରୁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ। ମଦ ଦୋକାନ ଯୋଗୁଁ ଆଖପାଖ ଗାଁର ଯୁବକମାନେ ନିଶାଖୋର ହୋଇଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳା।
କ୍ରାଇଟେରିଆ ଭିତରେ ଅଛି, ଆମେ ଯେତିକି ଜାଣିଛୁ ଗଭର୍ଣ୍ଣମେଣ୍ଟ ନିୟମ ଯେ ଯେଉଁ ଜାଗାରେ ସାଧାରଣ ଲୋକ ବିରୋଧ କରୁଥିବ ସେ ଜାଗାରେ କୌଣସି ପ୍ରକାର ମଦ ଦୋକାନ ଖୋଲା ହେଇପାରିବ ନାହିଁ। ଆଉ ଏଇ ମଦ ଦୋକାନରୁ ବାପ ପୁଅ ମଦ ପିଇ ପୁଅ ମାରିଛି, ବାପୁକୁ ହାଣି ଦେଇଛି ଏଇ କିଛି ଦିନ ତଳେ ଏଇ ଗୁଲନଗର ଗାଁରେ।
ଏଇଠି ଖାଉଛି, ମଦ ପିଉଛି ଏଇଠି ଆସିକି। ଆଉ ଘର ପାଖରେ ଅଳ୍ପ ବାଟ ଏଇଠି, ଆଉ ସବୁବେଳେ ଆସିକି ଏଇଠି ପିଉଛି। ଆଉ ମନା କଲେ ମାନୁନାହିଁ କଥା। ମାନୁ। ହଁ, କଲେକ୍ଟର କୁହାହେଇଥିଲା। କଲେକ୍ଟର କହିଲେ ଆଉ ଆମେ ତମ ଭାଙ୍ଗି ନ ଉଠେଇ ଦିଅନ୍ତୁ, ନ ଉଠେଇ ଯଦି ଭାଙ୍ଗି ଭୁଙ୍ଗି ଦିଅ।